ମନମୋହୁଛି ରାଜଭବନ ଉଦ୍ୟାନ, ସଜେଇ ହୋଇଛି ଖାସ୍ ସର୍ବସାଧାରଣଙ୍କ ପାଇଁ। ରାଜଭବନ ଗେଟ୍ଠାରୁ ପୁଷ୍ପ ଉଦ୍ୟାନ ପର୍ଯ୍ୟନ୍ତ ସବୁଠି ରଙ୍ଗବେରଙ୍ଗର ଫୁଲ। ସତେ ଯେମିତି ହସି ହସି କହୁଛି, ଆମଠୁ ସୁନ୍ଦର ଆଉ କେହି ନାହିଁ। ହଁ ଦର୍ଶକ ବନ୍ଧୁ, ଫୁଲ ଏମିତି ବା କାହିଁକି ଭାବିବନି? ତାର ସେଇ ସୁନ୍ଦରତା ପାଇଁ ତ ସେ ଭଗବାନଙ୍କ ମୁଣ୍ଡରେ ଚଢ଼େ ତ ପାଦରେ ଯାଇ ବସେ। ବର୍ଷ ତମାମ ରାଜଭବନ ପରିସରରେ ସ୍ୱତନ୍ତ୍ର କେୟାରରେ ରହୁଥିବା ଏହି ଫୁଲ ଗଛ ସବୁବେଳେ ଏମିତି ତଟକା ଦିଶେ। ପ୍ରତିବର୍ଷ ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଏ। କିଏ ନୂଆ କରି ବୁଲିବାକୁ ଆସନ୍ତି ତ ଆଉ କିଏ ବାର ବାର ଦେଖିବାକୁ ବର୍ଷେ ଅପେକ୍ଷା କରେ।
ଫାର୍ଷ୍ଟ ଟାଇମ୍ ଭିତରେ ପଶିଲୁ, ତାପରେ ପାର୍କଟା ଯେଉଁ ଗଛ ଫଛ ଏତେ ତିଆରି କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏତେ ସବୁ ଜିନିଷ ଅଛି ଭୁବନେଶ୍ୱରରେ ଥାଇକି ଆମେ ବି ଯାଇ ଆସିନଥିଲୁ କେବେ।
ଭଲ ତ ଲାଗୁଛି, ଆସିଛୁ ଆଉ।
ସାଙ୍ଗମାନଙ୍କ ସହିତ ଆସୁଛ ନା?
ହଁ, ମୋ ତିନି ଜଣ ଆମେ ସାଙ୍ଗ। ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲା ବେଳକୁ ବୟସ ଭୁଲିଯିବ।
ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲେ ବୟସଟା କମିଯାଏ। ଆଉ ବିଶେଷତଃ ଯେତେବେଳେ ବୟସ ଟିକେ ଅଧିକା ହେଇଯାଏ, ସେତେବେଳେ ଏକୁଟିଆ ଥାଉ, ତେଣୁ ବାହାରକୁ ଗଲେ ବୁଲିଲେ ଆମେ ବେଶୀ ଏନ୍ଜୟ କରିପାରୁ।
କେବଳ ଫୁଲ ଗଛ ନୁହେଁ, ବର୍ଷକ ଥରେ ରାଜଭବନ ଭିତରକୁ ବିନା ଦ୍ୱିଧାରେ ବୁଲିବାକୁ ଆସୁଥିବା ଏହି ଦର୍ଶକଙ୍କ ମନ ମୋହୁଛି ଭିତରେ ଥିବା ହରିଣ ପାର୍କ। ଦର୍ଶକମାନେ କୌତୁକିଆ ହରିଣ ଦେଖିବାର ଢେର ମଜା ନେଉଛନ୍ତି। ଏହାଛଡ଼ା ରାଜଭବନର ମୟୂର ପାଲଟି ଯାଉଛି ମୁଖ୍ୟ ଆକର୍ଷଣ। ନନ୍ଦନକାନନ ପରେ ହୁଏତ ରାଜଭବନ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ଏ ପୋଷା ମୟୂର ଏମିତି ଖୋଲାମେଲା ବୁଲୁଛନ୍ତି। ସେମିତି ବିଭିନ୍ନ ପ୍ରଜାତିର ମାଛ ଓ ରାଜଭବନ ପରିସରର ଏକାଧିକ ୱାଟର ଫାଉଣ୍ଟେନ୍ ବେଶ୍ ଶାନ୍ତ ଏ ପରିବେଶକୁ ଆହୁରି ମନୋରମା କରିଦେଉଛି। ତେଣୁ ଲୋକେ ଏସବୁର ଢେର ଆନନ୍ଦ ନେବା ସହ ସେଲଫି ଉଠାଇ ନିଜ କ୍ୟାମେରାରେ ଏ ସ୍ମୃତିକୁ କଏଦ କରିବାକୁ ବି ଭୁଲି ନାହାନ୍ତି।
ରାଜଭବନରେ ବହୁତ ଖୁସି ଲାଗୁଛି। ଫ୍ଲାଗ ତ ହେଉଛି ଆମର ଆକ୍ଚୁଆଲି ଗୋଟେ ବଡ଼ ସମ୍ମାନ ଆମର, ସେଇଟା ଆଗ ଗୋଟେ ଦେଖିବାକୁ ଆକର୍ଷଣୀୟ। ତାପରେ ଏପଟେ ବାଁ side, right side, left side ରହୁଛି ଗୋଟେ ଡିଅର ପାର୍କ, ସେଇଟା ବି ମଜା ଆସୁଛି। ଆଉ ଏପଟେ ରହିଲେ ପିକକ୍, ଡଗ୍ ସମସ୍ତେ ଅଛନ୍ତି। ଏବେ ପାଣି ଫାଣି ଦେଖିବାକୁ ପର୍ଯ୍ୟଟନ ସ୍ଥଳୀ ଭଳିଆ ଗୋଟେ ଲାଗୁଛି ଏଇଟା ଆକ୍ଚୁଆଲି।
ସେ ବିଷୟରେ ତ ମାନେ ସ୍କୁଲ ପିଲାଙ୍କ ପାଇଁ ଯେହେତୁ ଅଲଗା ଟାଇମ୍ ରଖାଯାଏ, ମାନେ ସେମାନେ ଯେହେତୁ ଛୋଟ ପିଲା, ତାଙ୍କ ପାଇଁ ଅଲଗା ଟାଇମ୍ ରଖିବାଟା ବହୁତ ବେଟର୍। ଆମେ ଯେହେତୁ କଲେଜ ପିଲା ବହୁତ ବଡ଼, ତ ଗୋଟେ ବଡ଼ ପିଲାମାନେ ଯେହେତୁ ଟିକେ ମାନେ ଚାନ୍ସେସ୍ ଅଛି କି ମାନେ ଟିକେ ଉତ୍ପାତ ଫୁତ୍ପାତ କରିବା, ତ ତାଙ୍କର ଟିକେ ମାନେ ସିକ୍ୟୁରିଟି ଟିକେ ମାନେ ଟିକେ ହାଇ ଲେଭେଲ୍ ରଖିବା ଦରକାର। ତ ସେଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଏଠିର ଏନଭାରମେଣ୍ଟ ତ ବହୁତ ବଢ଼ିଆ ଲାଗୁଛି, ଗୋଟେ ମାହୋଲଟା ଗୋଟେ ପିସଫୁଲ୍ ଟାଇପ୍ର ଲାଗୁଛି।
ଭଲ ଲାଗୁଛି ବୁଲିବା ପାଇଁ। ଏପଟେ ହରିଣ ଦେଖିଲୁ, ହରିଣ ବି ଅଛନ୍ତି, ବହୁତ ହରିଣ ଅଛନ୍ତି। ଆଉ ସେପଟେ ମାଛ ଦେଖିଲୁ, 3-4 ପ୍ରକାର ମାଛ ଅଛନ୍ତି। ଆଉ ସେପଟେ ମୟୂର ବି ଅଛନ୍ତି, ଦି ପ୍ରକାର ମୟୂର। ଆଉ ଏପଟେ ପକ୍ଷୀମାନେ ଅଛନ୍ତି, ସବୁ ଦେଖିଲୁ, ବହୁତ ଖୁସି ଲାଗୁଛି।
ଫୁଲ ଉଦ୍ୟାନରେ ଦେଶୀ ବିଦେଶୀ ସବୁ ପ୍ରକାରର ଫୁଲ ରହିଛି। ବୋଧହୁଏ ଏକା ସାଙ୍ଗରେ କେବେ କେହି ଏତେ ପ୍ରକାରର ଫୁଲ ଗଛ ଦେଖିବାର ସୌଭାଗ୍ୟ ପାଇବେ। ଗତ 6 ତାରିଖରୁ ଲୋକଙ୍କ ପାଇଁ ଖୋଲିଥିବା ରାଜଭବନ ଦୁଆର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଏ ଉଦ୍ୟାନ ବୁଲିବାକୁ କାହାକୁ କିଛି ଦେୟ ଦେବାକୁ ପଡ଼େ ନାହିଁ। କେବଳ ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ଦେଇ କେହି ବି ଏଣ୍ଟ୍ରି ପାସ୍ ନେଇ ଭିତରକୁ ଯାଇପାରିବେ। ପ୍ରତିଦିନ ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକେ ଉଦ୍ୟାନ ବୁଲି ଦେଖିପାରିବେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରଥମ ଥର ପାଇଁ ରାଜଭବନ ଫାଟକ ଓ ଉଦ୍ୟାନ ସକାଳ 8:30ରୁ 10ଟା ଯାଏଁ ଖୋଲାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ବବିତା, ଦିନାଙ୍କ ଟିଭି।